ନୟାଗଡ଼ ପାଣିପୋଇଲା କୃଷି ବିଜ୍ଞାନ କେନ୍ଦ୍ର ପରିସରରୁ ଅଜଗର ସାପ ଉଦ୍ଧାର। ନୟାଗଡ଼ ଜିଲ୍ଲା ପାଣିପୋଇଲା କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ଏକ ଅଜଗର ସାପ ଥିବା ଦେଖି କୃଷି ବିଜ୍ଞାନ ଅଧିକାରୀ ସ୍ନେକ୍ ହେଲ୍ପଲାଇନ୍ ଶୁଭେନ୍ଦୁ ମଲ୍ଲିକଙ୍କ ସହ ଯୋଗାଯୋଗ କରିବା ପରେ ଶୁଭେନ୍ଦୁ ମଲ୍ଲିକ ନୟାଗଡ଼ ଅଧିକାରୀ ଶ୍ରୀ ବେହେରା ଏବଂ ବଳଭଦ୍ର ପାତ୍ରଙ୍କ ଠିକଣା ଦେବା ପରେ ଅଧିକାରୀ ଏବଂ ବଳଭଦ୍ରଙ୍କୁ ଖବର ଦେବା ପରେ ପାଣିପୋଇଲା କୃଷି ବିଜ୍ଞାନ କେନ୍ଦ୍ରରେ ପହଞ୍ଚି 8 ଫୁଟ 10 ଇଞ୍ଚ ଲମ୍ବାର ଏକ ଅଜଗର ସାପକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ବନ ବିଭାଗ ଉକ୍ତ ଅଜଗରକୁ ଦେଖିବା ପରେ ଡାକ୍ତରଙ୍କ ପରାମର୍ଶ ନେଇ ଶୁଳିଆ ଜଙ୍ଗଲରେ ଛାଡ଼ିବା ପାଇଁ ସୂଚନା ଦେଇଛନ୍ତି।
ନମସ୍କାର, ମୋ ନାଁ ବଳଭଦ୍ର ପାତ୍ର। ଆମକୁ ଗୋଟେ ରେସ୍କ୍ୟୁ କଲ୍ ଆସିଥିଲା। ଆମେ ରେସ୍କ୍ୟୁ ହେଲ୍ପଲାଇନ୍ ହିସାବରେ କାମ କରୁଛୁ। ତ ଆମକୁ ଗୋଟେ ରେସ୍କ୍ୟୁ କଲ୍ ଆସିଥିଲା 3ଟା ବେଳେ ପାଣିକୋଇଲାରୁ। ତ ଆମେ ଯାଇଥିଲୁ ଜାଗା ଉପରକୁ। ଆମର କୃଷି ବିଜ୍ଞାନ କେନ୍ଦ୍ର ସେଇ ଭିତରେ ସାପଟି ପଶି ଯାଇଥିଲା। ତ ସାପଟି ହେଉଛି ଅଜଗର ସାପ। ସାପଟିର ଲମ୍ବା ପ୍ରାୟ 8 ଫୁଟ ଆଉ ଓଜନ 20ରୁ 22 କିଲୋ ହେବ। ତ ସାପଟିକୁ ପୁରା ସମ୍ପୂର୍ଣ୍ଣ ଭାବେ ରେସ୍କ୍ୟୁ କରିସାରିଛୁ। ତ ଆସିଛୁ ଆମେ ବନ ବିଭାଗକୁ ହସ୍ତାନ୍ତର କରିବା ପାଇଁ।
ନୟାଗଡ଼ରୁ ବିଭୂତି ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।